ପ୍ରଗତି ରଥ କହୁଛି। ମୁଁ ଫାଉଣ୍ଡେସନ୍, ମୋ ପ୍ରଗତି ଫାଉଣ୍ଡେସନ୍ ତରଫରୁ ମାଆମାନଙ୍କୁ ଧରିକି ଆସିଛି। ଯେଉଁଠି ମାଆକୁ ଅସମ୍ମାନ ଦିଆଯାଉଛି, ସମ୍ମାନ ଦିଆଯାଉନି, ସେ ଜାଗାରେ ମୁଁ ଆସିକି ଆନ୍ଦୋଳନ ମୁଁ ନିହାତି କରୁଛି ଏବଂ ଏମିତି ନିହାତି ବି କରି ଚାଲିବି। ଯେପର୍ଯ୍ୟନ୍ତ ଯେଉଁଠି ମାଆମାନଙ୍କୁ ଯେଉଁଠି ଅତ୍ୟାଚାର, ଯେଉଁଠି ଅନ୍ୟାୟ ହେବ, ମୁଁ ସେ ଜାଗାକୁ ନିହାତି ପହଞ୍ଚିବି ମୋ ଫାଉଣ୍ଡେସନ୍ ତରଫରୁ। ଜୟ ନାରାୟଣ ମିଶ୍ର ଯେଉଁ ଆଇଏସ୍କୁ ଯେଉଁ ଧକ୍କା ମାରିଛନ୍ତି, ଯେଉଁ ଧକ୍କା ଦେଇକି ଯେଉଁ ତାଙ୍କୁ ଅତ୍ୟାଚାର କରିଛନ୍ତି, ସେ କହୁଛନ୍ତି ମୁଁ କରିନି, ସିଏ ଆଇଏସ୍ ନିଜେ ଅତ୍ୟାଚାର। ଆଇଏସ୍ ଅଫିସର ଜଣେ କେବେ ଟଚ୍ କରିବେନି କେବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିରୋଧୀ ଦଳ ନେତା ହେଇକି ସିଏ ଗୋଟେ ଆଇଏସ୍କୁ ସିଏ ଗୋଟେ ଧକ୍କା ମାରିବାଟା ତାଙ୍କର କ'ଣ ଠିକ୍ ଥିଲା? ସେ ସମ୍ପୂର୍ଣ୍ଣ ମିଛ। ଯଦି ସେ ସତ୍ୟରେ ଅଛନ୍ତି, ତାହେଲେ କାହିଁକି କବାଟ କିଳିକି ବସୁଛନ୍ତି? ଅଫିସର ମାନଙ୍କୁ କ'ଣ ପାଇଁ ଠିଆ ହେଇଛନ୍ତି? କ'ଣ ପାଇଁ ଜଗେଇକି ଠିଆ କରିଛନ୍ତି? ଯଦି ସତ୍ୟରେ ଅଛନ୍ତି, ସେ ଆସିକି ନିଜେ ପ୍ରତିଭା ଯେ କ୍ଷମା ପ୍ରାର୍ଥନା ମାଗନ୍ତୁ ଯେ ନାଇଁ, ମୁଁ ଭୁଲ କରିଛି ବୋଲି। ଯେପର୍ଯ୍ୟନ୍ତ ସେ ଭୁଲର କ୍ଷମା ପ୍ରାର୍ଥନା ନ ମାଗିବେ, ସେ ପର୍ଯ୍ୟନ୍ତ ମୋ ମା ମାନଙ୍କୁ ଧରିକି ଏଇଠି ଜାଗର ଜାଳିବି, ଏଇଠି ଜାଗରରେ ମୁଁ ଏଇଠି ଜାଳିବି। ସେ ବିଧାୟକ ଯେପର୍ଯ୍ୟନ୍ତ ନହେଲେ ଆସ୍ତେ ଇସ୍ତଫା ଦେଇ ଜାଣନ୍ତୁ। ନାରୀକି ତ ସମ୍ମାନ ଦେଇ ଶିଖିନାହାନ୍ତି, ମା ମାନେ ଆସୁଛନ୍ତି ତାଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। ସିଏ କ'ଣ ବିଧାୟକ ହେବାର ତାଙ୍କର କିଛି ଯୋଗ୍ୟତା ନାହିଁ। ସେ ଯୋଗ୍ୟତା ପୁରା ବାହାରେ। ଯୋଉଠି ହାତ ଉଠେଇ ଦଉଛନ୍ତି ଆଇଏସ୍ ଗୋଟେ ହାତ ଉଠେଇବାର କ୍ଷମତା ତାଙ୍କର କେମିତି ଆସିଲା? ତାଙ୍କର କ୍ଷମତା କେମିତି ଆସିଲା? ସେ ଆଇଏସ୍ ଗୋଟେ ହାତ ଉଠେଇବାର କିଛି ତାଙ୍କର ଇଏ ନାହିଁ ନା।
କାହାକୁ କେହି।